ବହୁତ ପଇସା ଆଜିକା ଟାଇମ୍ରେ ଆକ୍ଟର ମାନେ କମାଉଛନ୍ତି, ଯେଉଁମାନେ ପୁରୁଣା ସମୟର, ସେ ସମୟରେ ମାନେ କମାଉନଥିଲେ ଏତେ। ଆଜିକା ଟାଇମ୍ରେ ଟିଭି ଆର୍ଟିଷ୍ଟ ଯେତିକି କମାଉଛନ୍ତି, ସିନେମା ତ ଛାଡ଼ନ୍ତୁ। କାଷ୍ଟିଂ କାଉଚର ଆଉ କିଛି ସମାଧାନ ନାହିଁ, ଇଏ ଗୋଟେ ରୋଗ।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ସିନେମା କଥା କୁହନ୍ତୁ, ସିରିଏଲ କଥା କୁହନ୍ତୁ, ସବୁଥିରେ ଡାଇରେକ୍ଟର ଭାବେ କାମ କରିଛନ୍ତି ଏବଂ ଖାଲି ଓଡ଼ିଆ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ତାଙ୍କର ଦମଦାର ଡାଇରେକ୍ଟିଂ ଦେଇକି ଯାହାକି ଦର୍ଶକଙ୍କର ମନ ମଧ୍ୟ ଜିତିଛନ୍ତି। ସେ ହେଉଛନ୍ତି ଡାଇରେକ୍ଟର ପିନୁ ନାୟକ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ସମୟ ଲାଇଭ୍ ର ଦର୍ଶକଙ୍କୁ ଆଉ ସମୟ ଲାଇଭ୍କୁ ଯେ ମୋତେ ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ସୁଯୋଗ ଦେଲେ। Thank you.
Sir, ଗୋଟେ ବର୍ଷ ନୁହଁ କି 5 ବର୍ଷ ନୁହେଁ କି 10 ବର୍ଷ ନୁହେଁ, ଦୀର୍ଘ 22 ବର୍ଷ ହେଲା। କେମିତି ଥିଲା ଆପଣଙ୍କର ଏଇ ଯେଉଁ ଯାତ୍ରାଟା?
ମୁଁ ବହୁତ କମ୍ ବୟସରୁ ଆରମ୍ଭ କରିଥିଲି ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କରିବା। +3 ଫାର୍ଷ୍ଟ ଇୟର୍, ମାନେ 17-18 ବର୍ଷ ବୟସରୁ ଲେଖାଲେଖିର ଅଭ୍ୟାସ ଥିଲା। ପ୍ରଜାତନ୍ତ୍ର ସାପ୍ତାହିକରେ ଲେଖା ବାହାରୁଥିଲା। ତ ସେଇ ଗପକୁ ନେଇକିନା ସୁଧାଂଶୁ ଭାଇଙ୍କ ପାଖକୁ ଯାଇଥିଲି। +2 ପରୀକ୍ଷା ପରେ ପରେ ଜଷ୍ଟ ଛୁଟି ହେଇଥିଲା, ସେତେବେଳେ ତାଙ୍କର ଗୋଟେ ଫିଲ୍ମ ସମୟ ଘଡ଼ି ଚକା ଭରି ଆରମ୍ଭ ହେଉଥିଲା। ତ ସେଠୁ ଗୋଟେ ଏମିତି ମାନେ ପ୍ରପର ଆସିଷ୍ଟାଣ୍ଟ ଡାଇରେକ୍ଟର ବୋଲି ଏକ୍ଜାକ୍ଟଲି କୁହାଯିବନି, ଏମିତି ଗୋଟେ ହଉ ଠିକ୍ ଅଛି ଚାଲ ଆମ ସହିତ ସୁଟିଂକୁ, ଏମିତି ଯାଇଥିଲି। ତ ସେଇଠୁ ଧୀରେ ଧୀରେ ଗୋଟେ ଆଗ୍ରହ ବଢ଼ିଲା, ଦେଖିକି କାମ ଦେଖିଲି, ଶିଖିଲି। ଆଉ ମାନେ ପରଦା ଉପର ଲୋକଙ୍କ ଅପେକ୍ଷା ପରଦା ପଛର ଲୋକଙ୍କ ପ୍ରତି ଗୋଟେ ଦୁର୍ବଳତା ମନ ଭିତରେ ବି ଥିଲା। ତ ସେଇଠୁ ଧୀରେ ଧୀରେ ଶିଖି ଶିଖିକି ଡାଇରେକ୍ଟର ହେଲି। ଆଉ ଯେଉଁମାନେ ବହୁତ ଦୀର୍ଘ ବର୍ଷ ଧରିକି ଆସିଷ୍ଟାଣ୍ଟ ଆସୋସିଏଟ୍ ଡାଇରେକ୍ଟର ଭାବେ କାମ କରିକି ଡାଇରେକ୍ଟର ହେଇଛନ୍ତି, ସେମାନେ ତିଷ୍ଠିକି ରହିଛନ୍ତି। ତ ମୁଁ ସେଇପାଇଁକି ଭଗବାନଙ୍କ ଆଶୀର୍ବାଦରୁ କିଛି କିଛି ଭଲ ଗୁରୁ ପାଇଲି ଆଉ ତିଷ୍ଠିକି ରହିଛି। ତ ମୋର 22 ବର୍ଷ ଭିତରୁ ଲର୍ଣ୍ଣିଂ ପିରିୟଡ଼ଟା ଥିଲା ପାଖାପାଖି ଟିକେ ଅଧିକା ସମୟ। ଡାଇରେକ୍ସନ୍ ନାଁଟା ମୋର ଲେଖା ହେଲା 2012 ପାଖରୁ ଅବୁଝାଏ ମନ ସିରିଏଲରେ। ବିନି ସାମଲ ମୋତେ ଡାଇରେକ୍ଟର ଭାବରେ ମୋ ନାଁଟା ଲେଖିଲେ ତରଙ୍ଗର। ତା ପରଠୁ ଏମ୍ବିସିର ଚାନ୍ଦନା ତୁମେ ତାରା, ଜିର ଫାଷ୍ଟ ସିରିଏଲ୍ ଆଶାର ଆକାଶ, କଲର୍ସ ଓଡ଼ିଆର କୁମକୁମ, ଏମ୍ବିସିର ଆଉ ଗୋଟେ କମେଡ଼ି ସିରିଏଲ୍ ଏ ଭାଇ ଟେନସନ୍ ନାହିଁ, ତରଙ୍ଗର ଏସିପି ନିକିତା, ତୁ ଆଖି ମୟନା, ସାର୍ଥକର କିଛି ସିରିଏଲ୍, ଏମିତି ଗୁଡ଼ାଏ ସିରିଏଲ୍ କଲା ଭିତରେ ଭୋଜପୁରୀ ଫିଲ୍ମ ଗୋଟେ ଡାଇରେକ୍ସନ୍ ଦେଇଥିଲି। ସେଇ ଭିତରେ ଗୋଟେ କଣ୍ଟାକ୍ଟ ହେଇଥିଲା ଆମର ଶିବମ ତିୱାରୀ ବୋଲି ଜଣେ ଭୋଜପୁରୀର ହିରୋ, ତାଙ୍କ ସହିତ ପରିଚୟ ହେଇଥିଲା। ତ ସିଏ ମୋତେ ଯେତେବେଳେ ମୁଁ ଏସିପି ନିକିତା ଡାଇରେକ୍ସନ୍ ଦେଉଥିଲି, ସେତେବେଳେ ମୋତେ ସିଏ କହିଲେ ଯେ आप ସାବଧାନ ଇଣ୍ଡିଆ ମେଁ କାମ କରୋଗେ? ତ ମୋର ଭାରି ଇଚ୍ଛା ଥିଲା ବମ୍ବେରେ ଯାଇକି ଶିଖିବି କିଛି, କ'ଣ ତାଙ୍କର ଟେକ୍ନିକ୍ କେମିତିଆ କ'ଣ। ତ ସେଠୁ ମୁଁ ବମ୍ବେ ଗଲି। ବମ୍ବେରେ ସେଠୁ ସାବଧାନ ଇଣ୍ଡିଆ, କ୍ରାଇମ୍ ପେଟ୍ରୋଲ, ସବ୍ ଟିଭି ତେନାଲି ରାମା, ଏମିତି ଏମିତି କରୁ କରୁ ସେଠି ପୁଣି ରହିଗଲି। ତ ସେଠୁ ମରିସିୟସ୍ ଯାଇଥିଲି ଟି ସିରିଜ୍ରେ ଗୋଟେ 22 ଡେଜ୍ ଗୋଟେ ଫିଲ୍ମ କରିବା ପାଇଁ। ସେଠୁ ଆସିଲା ପରେ ୟଶରାଜ ଫିଲ୍ମସରେ ଗୋଟେ ଇସ୍କହଲିକ୍ ଫିଲ୍ମ କରିଥିଲି। ତ ଏମିତି ଏମିତି କରିକି ଲକଡାଉନ୍ ହେଇଗଲା ଯେତେବେଳେ, ସେଠୁ ମୁଁ ବ୍ୟାକ୍ କରି ଆସିଲି ଓଡ଼ିଶା। ଆଉ ଲକଡାଉନ୍ ପରଠୁ ପ୍ରାୟତଃ ଓଡ଼ିଶାରେ କେବଳ ଫିଲ୍ମ ହିଁ କରୁଛି। ତ ଏମିତି 22 ବର୍ଷର ଜର୍ଣ୍ଣି, ଅପ୍ ଆଣ୍ଡ ଡାଉନ୍ସ, ଦୁଃଖ କଷ୍ଟ ଏଇ ଭିତରେ। ସବୁଠୁ କଷ୍ଟ ପିରିୟଡ଼ ଥିଲା 2009ରୁ 2012। ମାନେ ମୁଁ ଯେତେବେଳେ ଭଲ ଆସୋସିଏଟ୍ ଥିଲି, ସମସ୍ତେ କହୁଥିଲେ ଭଲ କରୁଛି, ତା ସହିତ ତାକୁ ମୋତେ ଏକ୍ସପ୍ଲୋଏଟ୍ ବି କରୁଥିଲେ। ମାନେ ଡାଇରେକ୍ଟର ମାନେ ସୁଟିଂ ସେଟ୍ରେ ରହୁନଥିଲେ, ମୋତେ କହୁଥିଲେ ତୁ ଡାଇରେକ୍ସନ୍ ଦେଉଥା, ମୁଁ ଆସୁଛି କହି ପଳେଇ ଯାଉଥିଲେ। ଆଉ ବଟ୍ ସେ ସିନେମା ଗୁଡ଼ା ହିଟ୍ ହେଉଥିଲା, ତାଙ୍କ ନାଁ ଡାଇରେକ୍ଟର ଯାଉଥିଲା, ମୋ ନାଁ ଯାଉନଥିଲା, ଆସୋସିଏଟ୍ ଲେଖା ହେଉଥିଲା। ତ ସେଇଟା ଗୋଟେ କଷ୍ଟ ପିରିୟଡ଼ ଥିଲା। ତ ଏମିତି ହସ ଖୁସି ଦୁଃଖ ଲୁହ ଭିତରେ ଚାଲିଛି ଲାଇଫ୍ ଆଉ।
ସାର୍, ଆପଣ ଯେମିତି କହୁଥିଲେ ଆପଣ କେଉଁ ଡାଇରେକ୍ଟର କରୁଥିଲେ, ଡାଇରେକ୍ଟିଂ କରୁଥିଲେ, କିନ୍ତୁ ଆପଣ ଡାଇରେକ୍ଟର ହିସାବରେ କାମ ତୁଲାଉଥିଲେ, ଡାଇରେକ୍ଟର ମାନେ ପଳାଉଥିଲେ, କିନ୍ତୁ ସେମାନଙ୍କ ନାଁ ଯେତେବେଳେ ଆସୁଥିଲା କେବେ ଦୁଃଖ ଲାଗିନି ମୁଁ?
ହଁ, ବହୁତ ସମୟରେ ସେ ଏମିତି ଦୁଃଖ ଲାଗିଛି। ବଟ୍ ମୁଁ ଦେଖିଛି ଯେତେବେଳେ ମୁଁ ବମ୍ବେ ଗଲି ବି ଦେଖିଲି, ଆମେ ଗୋଟେ ହୁକ୍ ଷ୍ଟେପ୍ ଦେଖୁଛେ, ମନେକର ରିତିକ ରୋଶନ ଗୋଟେ ଡ୍ୟାନ୍ସ ଷ୍ଟେପ୍ ଦେଖୁଛେ କି ସଲମାନ ଖାନ ଗୋଟେ ଡ୍ୟାନ୍ସ ଷ୍ଟେପ୍ ଦେଖୁଛେ, ଆମକୁ ଲାଗୁଛି ସେ ଗୋଟେ ବଡ଼ କୋରିଓଗ୍ରାଫରର ନାଁ ଯାଉଛି। ବଟ୍ ସେଠିକି ଗଲା ପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ସେମିତି ବହୁତ ଗୁଡ଼ା ଜିନିଷ ଅଛି ଯେଉଁଟାକି କ୍ରିଏଟ୍ କରୁଥିବା ଲୋକ ଅଲଗା। ସେଠି ଗୁଡ଼ାଏ ଷ୍ଟ୍ରଗଲର ଅଛନ୍ତି ଯେଉଁମାନେ କି ଆସିଷ୍ଟାଣ୍ଟ କାମ କରୁଛନ୍ତି ସେ ଯେଉଁ ବଡ଼ ବଡ଼ କୋରିଓଗ୍ରାଫର କି ଡାଇରେକ୍ଟରଙ୍କ ପାଖରେ। ତ ସେମାନେ ଆକ୍ଚୁଆଲି ସେ ହୁକ୍ ଷ୍ଟେପ୍ କ୍ରିଏଟ୍ କରିଛନ୍ତି, ବଟ୍ ତାଙ୍କ ନାଁରେ ଯାଇଛି। ତ ଏକୁ ସବୁ ଦେଖିଲା ପରେ ଲାଇଫ୍ରେ ଆହୁରି ବି ବହୁତ ଜଣଙ୍କୁ ଦେଖିଛି ସେମିତିଆ। ତ ଦେଖିଲା ପରେ ମୋତେ ଲାଗିଲା ହଁ ଠିକ୍ ଅଛି, ମାନେ ଏଇଟା ବି ମୁଁ ଗୋଟେ ପାର୍ଟ। ତ ଆମର ଏଠି ଅଣ ଓଡ଼ିଆ ଡାଇରେକ୍ଟର ଗୁଡ଼ାଏ ଆସିଲେ ଯେତେବେଳେ, ସେମାନେ ମୋତେ ସେଇ ଉଦ୍ଦେଶ୍ୟରେ ହାୟାର କରିଥିଲେ ଯେ ତମେ କର, ଆମ ନାଁରେ ଯିବ। ତ ଆଚ୍ଛା, ତାର ଗୋଟେ ପଜିଟିଭ୍ ସାଇଡ଼୍ ବି ହେଲା। ପଜିଟିଭ୍ ସାଇଡ଼୍ ହେଲା କ'ଣ, ଯେତେବେଳେ ମୁଁ ଡାଇରେକ୍ସନ୍ ଦେଉଥିଲି ମୁଁ ମୋର ନିଜ ଗୁଡ଼ାଏ ଭୁଲ ବି ବାହାର କରିଛି। ତ ଯେତେବେଳେ ମୋତେ ଇଣ୍ଡିଭିଜୁଆଲି ମୋ ନାଁଟା ଯେତେବେଳେ ଡାଇରେକ୍ଟର ଭାବେ ସ୍କ୍ରିନ୍ରେ ଲେଖା ହେଲା ତରଙ୍ଗର ଅବୁଝାଏ ମନରେ, ତ ସେତେବେଳକୁ ମୁଁ ଜାଣିଥିଲି ଯେ ମୋର କ'ଣ କ'ଣ ଭୁଲ ଅଛି, ତ ମୁଁ ତାକୁ ସୁଧାରିକି ବେଟର୍ କରିପାରିଲି। ତ ସେଇ ସମୟରେ ତ କଷ୍ଟ ହେଉଥିଲା, ମୋତେ କମ୍ ପଇସା ମିଳୁଛି, ତାଙ୍କ ନାଁ ଯାଉଛି, ମୁଁ ଖଟୁଛି। ବଟ୍ ପରେ ଭାବିଲି ଯେ ଠିକ୍ ଅଛି, ସେଇଟା ମୋତେ ଗୋଟେ ମାନେ ଯେଉଁ ପ୍ରାକ୍ଟିସ୍, ନେଟ୍ ପ୍ରାକ୍ଟିସ୍ କରିବାକୁ ତ ଗୋଟେ ସୁଯୋଗ ମିଳିଲା, ଯେଉଁଟାକି ମୁଁ ଯେତେବେଳେ ଖେଳିବା ପାଇଁ ଗଲି, ମାନେ ପ୍ରାକ୍ଟିକାଲି କାମ କଲି, ମୋତେ ଇଜି ହେଲା ସେଇଟା।
ସାର୍, ଯେଉଁ କୋ ଡାଇରେକ୍ଟର ଆଉ ଡାଇରେକ୍ଟର ଦୁଇଟା ଯାକ ମାନେ ଡେଜିଗ୍ନେସନ୍ ତ ଅଲଗା, ଦୁଇ ଜଣଙ୍କ ଭିତରେ କାମଟା କ'ଣ ତଫାତ୍ ବୋଲି ଆପଣ?
କୋ ଡାଇରେକ୍ଟର ଆକ୍ଚୁଆଲି ଯଦି ପ୍ରପର୍ ୱେରେ ଦେଖାଯାଏ, କୋ ଡାଇରେକ୍ଟର ମାନେ ସହ ନିର୍ଦ୍ଦେଶକ, ସେ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶନାରେ ସହଯୋଗ କରିବେ। ତ କିନ୍ତୁ ଆମର ଏଠି କୋ ଡାଇରେକ୍ଟର କହିଲେ ସେ ଡାଇରେକ୍ସନ୍ ଦିଅନ୍ତି, ଡାଇରେକ୍ଟରଙ୍କ ନାଁ ଯାଏ, ପ୍ରାୟ ଅଧିକାଂଶ ଏମିତି ହେଇଯାଏ। ବଟ୍ ବମ୍ବେରେ ଗୋଟେ ଗୋଟେ ଫିଲ୍ମରେ ବହୁତ ଗୁଡ଼ା ଡାଇରେକ୍ସନ୍ ଟିମ୍ ଥାଏ, ମାନେ director, co director, associate director, assistant director, chief assistant director, ଲମ୍ବା ଲିଷ୍ଟ ଥାଏ। ତ ଇଣ୍ଡିଭିଜୁଆଲି କାମ ବାଣ୍ଟି ଦିଆ ହେଇଥାଏ। ତ ଯେତେବେଳେ କ୍ରିଏଟିଭ୍ ଡିସ୍କସନ୍ ଗୋଟେ ହୁଏ, ସମସ୍ତଙ୍କର ନିଜର ନିଜର ଫିଡ଼ବ୍ୟାକ୍ ଦିଅନ୍ତି, ଗୋଟେ ସିନ୍କୁ ଏମିତି ନାରେଟ୍ କରିବା, ଏମିତି କରିବା, ସେମିତି କରିବା। ତ ସମସ୍ତଙ୍କ ବ୍ରେନ୍ର ଇନପୁଟ୍କୁ ନେଇକି ସିନେମା ହୁଏ। ତ ଫାଇନାଲ୍ ଡିସିସନ୍ ତ ଡାଇରେକ୍ଟରଙ୍କର ରୁହେ ଯେ ଏଇଆ ହିଁ ହେବ, ବଟ୍ ସଜେସନ୍ ଦେବାର ମାନେ ଯେଉଁ ଅଧିକାରଟା କୋ ଡାଇରେକ୍ଟରଙ୍କର ଥାଏ, ବା ସେ କହିପାରନ୍ତି ସାର୍ ଏମିତି କରିବା, ଏମିତି କରିବା।
ଆପଣଙ୍କର ସିରିଏଲ କଥା ତ କହିଲେ, ଫିଲ୍ମ କଥା ଆସିବା। ଜୋରକା ଝଟକା ଆପଣଙ୍କର ଫାଷ୍ଟ ମୁଭି ଥିଲା।
2017ରୁ 19-20 ଯାଏ ବମ୍ବେରେ ଥିଲି। ସେ ମଝିରେ ମଝିରେ ଓଡ଼ିଶା ଆସୁଥିଲି, ପୁଣି ଯାଉଥିଲି। ତ ସେଇ ଭିତରେ ମୁଁ ଆସିଥିଲି ଯେତେବେଳେ, ରବୀନ୍ଦ୍ର ପଣ୍ଡା ପ୍ରଡ୍ୟୁସର ଆଉ ଅଶୋକ ବେହେରା ଦୁଇ ଜଣ ମିଶିକି ଗୋଟେ ଫିଲ୍ମ କରୁଥିଲେ। ତ ମୋର ପଣ୍ଡା ଭାଇନା ଦେଖାହେଲେ, ତ ସେଇଠୁ ଜୋରକା ଝଟକା ଫିଲ୍ମ, ମାନେ ଜଷ୍ଟ 2020 ଲକଡାଉନ୍ ଜଷ୍ଟ ପୂର୍ବରୁ, ସେତେବେଳେ ମୋତେ ଦୁଇଟା ସିନେମା ମିଳିଲା, ଗୋଟେ ଜୋରକା ଝଟକା, ଗୋଟେ ଇନ୍ଦ୍ରଜାଲ, ଆର୍ ଆର୍ ଇଭେଣ୍ଟର ଇନ୍ଦ୍ରଜାଲ। ସେଥିରେ ମୋର ଜଣେ ଚିହ୍ନା, ଯେତେବେଳେ ବମ୍ବେରେ ଥିଲି, ବିଶାଲ କୋଟିଆନ, ସେ ବି ସେଥିରେ ଆକ୍ଟିଂ କରିଛନ୍ତି ସେଥିରେ। ସୋ ସେ ଦୁଇଟା ସିନେମା ମୋତେ ମିଳିଲା। ପ୍ରଥମ ସିନେମା ଜୋରକା ଝଟକା, ସେକେଣ୍ଡ ଫିଲ୍ମ ଥିଲା ଇନ୍ଦ୍ରଜାଲ। ତ ଜୋରକା ଝଟକାରେ ବହୁତ ଏନ୍ଜୟ କରିଛି, ବହୁତ କମେଡ଼ି ଫିଲ୍ମ ଥିଲା, ବଡ଼ ଷ୍ଟାର କାଷ୍ଟର, ମାନେ ଗୁଡ଼େ ଆକ୍ଟର ଥିଲେ ସେଥିରେ। ତ ତାପରେ ପରେ ତ ଲକଡାଉନ୍ ହେଇଗଲା। ଲକଡାଉନ୍ ଖୋଲିଲା ପରେ ମୁଁ ବୋଧେ ପ୍ରଥମ କରିକିନା ଗୋଟେ ଲକଡାଉନ୍ ଉପରେ ସିନେମା କରିଛି, ଲଗାମ, ଯେଉଁଟାକି ଅମ୍ଳାନ ସେଥିରେ ଗୋଟେ ପ୍ରବାସୀ ଶ୍ରମିକଙ୍କ ଭୂମିକା କରିଥିଲେ, କେମିତି ସେ ସୁରଟରୁ ଫେରୁଛନ୍ତି, କ'ଣ କ'ଣ ହେଉଛି। ଲକଡାଉନ୍ ପରେ ପରେ ସେ ଫିଲ୍ମଟା କଲି। ତ ସେଇ ଫିଲ୍ମରୁ ମୋର ଗୋଟେ ମାନେ ପରିଚୟ ବଦଳିଲା। ତ ତରଙ୍ଗରେ ସେ ଫିଲ୍ମଟି ସେଲ୍ ହେଲା। ସୋ ଥିଏଟର ପାଇଁ କରିଥିଲୁ, କିନ୍ତୁ ହଲ୍ ସେତେବେଳେ ବନ୍ଦ ହେଉଥିଲା, ଖୋଲୁଥିଲା, ଏମିତି ଏମିତି ଅବସ୍ଥାରେ ଥିଲା। ତ ସେଠୁ ମୋତେ ତରଙ୍ଗରେ ତାପରଠୁ ମୁଁ ପ୍ରାୟତଃ ଗୁଡ଼ାଏ କାମ କଲି। ଯଥା ରାବଣସ୍ୟ ମନ୍ଦୋଦରୀ ଗୋଟେ କମେଡ଼ି ଫିଲ୍ମ ତାଙ୍କର କଲି। ତାପରେ ହରି ଭାଇଙ୍କର ଗୋଟେ ବଢ଼ିଆ ଷ୍ଟୋରିଟେ ଥିଲା, ଗୋଟେ ଅଟିଜିମ୍ ଚାଇଲ୍ଡ ଉପରେ, ମାନେ ଗୋଟେ ପିଲାଟା 45 ବର୍ଷ ବୟସ ହେଇଯାଇଛି, ତା ବ୍ରେନ୍ଟା ଛୋଟ ଛୁଆର ଅଛି। ତ ସେ ଗପଟା ମୋତେ ଭଲ ଲାଗିଲା। ମୁଁ ମହେଶ୍ୱତା ମ୍ୟାଡ଼ାମକୁ ଶୁଣେଇଲି, ତାଙ୍କୁ ବି ଭଲ ଲାଗିଲା। ତ ସେଇଟା ପ୍ରଦ୍ୟୁମ୍ନ ଲେଙ୍କା ପ୍ରଡ୍ୟୁସ୍ କରିଥିଲେ। ସେ ଗପଟା ମଧ୍ୟ ଜି ସାର୍ଥକରେ ସେ ଫିଲ୍ମଟା ରିଲିଜ୍ ହେଇଥିଲା, ମୋ ପଣତ କାନିରେ ତୁ। ତ ଏମିତି ହେଇକି ଚାଲିଛି। ତାପରେ ଏବେ ରିସେଣ୍ଟଲି ଗୋଟେ କରିଥିଲି ବନ୍ଦିନୀ ବୋଲି ଗୋଟେ ଫିଲ୍ମ, ରିୟା ଥିଲା ସେଥିରେ, ରିୟା, ମଣ୍ଟୁ, ବବି ଭାଇ ଭିଲିଆନ ଥିଲେ। ବଢ଼ିଆ ସବଜେକ୍ଟ, ଗୋଟେ ପ୍ରେସ୍ ରିପୋର୍ଟରର କାହାଣୀ। ସେ ଝିଅଟି କେମିତି ମାନେ ଯେତେବେଳେ ପର୍ଦ୍ଦାଫାଶ କରୁଛି ସତ୍ୟ ନ୍ୟାୟର, ତାକୁ ଜେଲରେ ପୁରେଇ ଦେଇଛନ୍ତି। ତ ସେଇଟା ଭାରି ସସ୍ପେନ୍ସ, ବଢ଼ିଆ ସବଜେକ୍ଟ। ଆଉ ଏବେ ରିସେଣ୍ଟଲି ଗୋଟେ କରିଛି କେମିତି କହିବି ମୁଁ, ଯେଉଁଟାକି ଦଶହରା ରିଲିଜ୍ ହେବ। ତ ଏମିତି 8 9ଟି ସିନେମା ମୋର ହେଲାଣି। ଆଉ ଗୋଟେ ବଢ଼ିଆ ସବଜେକ୍ଟ କମ୍ପ୍ଲିଟ୍ ହେଇଛି, ରିଲିଜ୍ ହେବ, ଅକ୍ସିଜେନ୍ ବୋଲି ଗୋଟେ ଫିଲ୍ମଟେ। ସେଇଟା କମେଡ଼ି ଅଛି, ତା ସହିତ ପରିବେଶ ସୁରକ୍ଷା, ପରିବେଶର ଯତ୍ନ, ଏସବୁକୁ ନେଇକିନା ସେ ଫିଲ୍ମଟି। ଏମିତି ଚାଲିଛି ଆଉ ଫିଲ୍ମ ଜର୍ଣ୍ଣି ଆଉ।
ସାର୍, ଆପଣଙ୍କ ଡାଇରେକ୍ସନ୍ ତ ଦେଉଛନ୍ତି, ବାକି କେଉଁ ଟାଇପ୍ର ଫିଲ୍ମ ହେଲା ବେଳକୁ ଲୋକ ବେଶୀ ତାକୁ କ୍ୟାଚ୍ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆଗରୁ ଯେଉଁ ଚିରାଚରିତ ଢଙ୍ଗର ସିନେମା ହେଉଥିଲା, ବର୍ତ୍ତମାନ ମୁଁ ଯେତିକି ଦେଖୁଛି ସେଇଭଳି ସିନେମା ହେଉନାହିଁ। ଯେତେବେଳେ ମାନେ ଦମନ ଯେତେବେଳେ ଆସିଲା, ବହୁତ ଲୋକ କ'ଣ ଡକୁମେଣ୍ଟାରୀ ଟାଇପ୍ର ସିନେମା, ନାଚ ଗୀତ ନାହିଁ, ଲଭ୍ ଷ୍ଟୋରି ନାହିଁ ଭାବୁଥିଲେ। ବଟ୍ ସେ ଫିଲ୍ମ ଏତେ ସକ୍ସେସ୍ ହେଲା, ଲୋକ ପସନ୍ଦ କଲେ। ତେଣୁ ମୋତେ ଲାଗୁଛି ଲୋକ ବର୍ତ୍ତମାନ ଟିକେ ରିଅଲିଷ୍ଟିକ୍ ଆପ୍ରୋଚ୍ର ସିନେମା ଦେଖିବାକୁ ଭଲ ପାଉଛନ୍ତି। କ'ଣ ଗୋଟେ ନୂଆ କଥା, ଯାହା ତ ଦେଖି ଆସୁଛୁ, ସେ କଲେଜରେ ପଢ଼ୁଥିବ ଝିଅଟା ପୁଅଟା, ସେ ଲଭ୍ ହେଇଗଲା, ପୁଣି ଫାଇଟ୍ ହେଲା, ସେ ମାନେ ସେଥିରୁ ବାହାରକୁ ଯାଇକି ଗୋଟେ କିଛି ଅଲଗା ପ୍ରକାରର କଥା ଯେଉଁଟା ଆମେ ଜାଣିନୁ, ଯେଉଁଟା ଫାର୍ଷ୍ଟ ଟାଇମ୍ ଦେଖିବା, ବା ଆଉ ଅଧିକାଂଶ ଜିନିଷ ଯେଉଁଟାକି ଆମକୁ କନେକ୍ଟ କରୁଥିବ, ମାନେ ଆମ ଜୀବନର କାହାଣୀ, ଏମିତି ଏମିତି ଜିନିଷଟା ମୁଁ ଦେଖୁଛି ପ୍ରାୟତଃ ଲୋକ ଫିଲ୍ ମାନେ ପସନ୍ଦ କରୁଛନ୍ତି। ଦୁଇ ପ୍ରକାର କଥା, ଗୋଟେ ହେଉଛି ଆଇଦର ଲାର୍ଜର ଦାନ୍ ଲାଇଫ୍, ପୁରା ମାନେ ଆର୍ ଆର୍ ଆର୍, ପୁଷ୍ପା, ମାନେ ବିରାଟ କାନଭାସର, ଲୋକ ଜାଣିଛନ୍ତି କାଳ୍ପନିକ କଥା, ବଟ୍ ସେ ଯେଉଁ କାନଭାସଟା ଏତେ ବଡ଼, ତାକୁ ମଜା ଲାଗିବ ଦେଖିବାକୁ, ସେ ଜିନିଷ ପସନ୍ଦ କରୁଛନ୍ତି। ନହେଲେ ଏକଦମ ରିଅଲିଷ୍ଟିକ୍ କଣ୍ଟେଣ୍ଟର, ପିକୁ, ପ୍ରତୀକ୍ଷା, ମାନେ ରିଅଲିଷ୍ଟିକ୍ କଣ୍ଟେଣ୍ଟର, ଏଇ ଦୁଇ ପ୍ରକାର ଜିନିଷ ଚାଲିଛି। ମଝି ପ୍ରକାର ସିନେମା ଏତେ ହେଉନି, ମୁଁ ଯାହାଟା ଫିଲ୍ କରୁଛି।
ସାର୍, ଆପଣ ଯେଉଁ କହୁଥିଲେ ଡକୁମେଣ୍ଟ କଥା, ଲୋକମାନେ ବୋର୍ ହେଇଯିବେନି ସେଇ ଟାଇପ୍ର ଯଦି ଲଗାତାର 10-12ଟା ଫିଲ୍ମ ଆସିଲା?
ସେମିତି ହବ ମାନେ କ'ଣ, ଏଇ ଯେ କିଛି କିଛି ଲୋକ ଥାଆନ୍ତି, ମାନେ ତାଙ୍କୁ ଦେଖିକି ଫଲୋ କରନ୍ତି। ତ ସିଏ ଯିଏ କରିଦେଲେ, ସେମାନେ ହେଉଛନ୍ତି ମାନେ ଟ୍ରେଣ୍ଡ ସେଟର। ସେ ଟ୍ରେଣ୍ଡ ସେଟ୍ କରିଦେଲେ ସିଏ ଆଉ ସେଇଟା ରିପିଟ୍ କରିବେନି, ସିଏ ଗୋଟେ ଅଲଗା କ'ଣ କରିବେ। କିନ୍ତୁ ତାକୁ ଦେଖିକିରି ବର୍ତ୍ତମାନ କେତେଟା ଫିଲ୍ମ ହେଇଛି, ଗୋଟେ ସେମିତି ସ୍କୁଲ ଟିଚର ଯାଇକିରି ସଂଘର୍ଷ କରୁଛି, ଏମିତି ସବୁ କରୁଛନ୍ତି, ସେ ସବୁ ଚାଲିବନି କିଛି।
ସାର୍, ଯେଉଁ ଆମେ ଫିଲ୍ମ ବିଷୟରେ, ଫିଲ୍ମ କଥା କହିଲା ମାନେ ସେଥିରେ ଲଭ୍, ରୋମାନ୍ସ, ଆକ୍ସନ୍ ସବୁ ଭରପୁର ଥିବ। ଆମେ ଡକୁମେଣ୍ଟାରୀ ଭାବିକି ଯଦି ଲଗାତାର ଏମିତି ମୁଭି କରିବା, ଲୋକମାନେ ଗୋଟେ ମୁହଁ
ଦେଖ, ଗୋଟେ ଜିନିଷ ହେଉଛି ଯେ ଗୋଟେ କ୍ଲାସ୍ରେ 100ଟା ପିଲା ଭିତରୁ ଚାରି ପାଞ୍ଚଟି ଭଲ ପିଲା ରହିବେ। ତ ତା ଭିତରୁ ପଛ ବେଞ୍ଚ ବାଲା କିଛି ଥିବେ, ଫେଲ୍ ହେବେ, କିଛି ପିଲା ତାଙ୍କୁ ଦେଖିକି ଉତାରିବେ, ଏମିତି ସବୁ ରହିବେ। ତେଣୁ ଖରାପ ଫିଲ୍ମ ଭଲ ଫିଲ୍ମ ହେବ, ଗୁଡ଼ାଏ ଫିଲ୍ମ ଆପଣ ଯେମିତି କହିଲେ ଆଡ଼ୁ ସାଡ଼ୁ ଫିଲ୍ମ ହେବ, ଲୋକ ତାକୁ ଇଏ ମୁହଁ ଫେରେଇବେ। କିଛି ଲୋକ ମୁଣ୍ଡକୁ କିଛି ଆଇଡ଼ିଆ ପଶୁନି, କ'ଣ କରିବା କ'ଣ କରିବା, ଆରେ ସିଏ ଗୋଟେ କ'ଣ କଲେଣି, ଚାଲିଗଲା, ଚାଲ ତାଙ୍କୁ ଫଲୋ କରିବା, ଏମିତି ଏମିତି ଚାଲିବ। ତେଣୁ ତାର କିଛି ଇମ୍ପାକ୍ଟ ପଡ଼ିବନି। ଲୋକ ଜାଣିଗଲେଣି ବର୍ତ୍ତମାନ, ବହୁତ ସ୍ମାର୍ଟ ହେଇଗଲେଣି, କେଉଁ ଫିଲ୍ମ ଦେଖିବାକୁ ଯିବା, କେଉଁଟା ଦେଖିବାକୁ ଯିବା ନାହିଁ, ଲୋକ ତାଙ୍କର ମାନେ ଅଲରେଡ଼ି ଫିଲ୍ମ ପୂର୍ବରୁ ଡିସାଇଡ଼୍ କରିଦେଉଛନ୍ତି। ଟ୍ରେଲର ଫେଲର ଦେଖିକି, କାଷ୍ଟିଂ ଦେଖିକି, ଡାଇରେକ୍ଟର ଦେଖିକି ସେ ପ୍ଲାନିଂ କରିଦେଉଛନ୍ତି କାହାକୁ ଦେଖିବାର ଅଛି, କାହାକୁ ଦେଖିବାର ନାହିଁ।
ସାର୍, ଆପଣ ବଲିଉଡ଼ରେ କାମ କଲେ, ଆସିଲେ, ପୁଣି ଅଲିଉଡ଼ରେ ଏବେ କାମ କରୁଛନ୍ତି। କେବେ ପୁଣି ବଲିଉଡ଼ ଯିବାକୁ ଇଚ୍ଛା ହେଉନି ଯେ ମୁଁ ବଲିଉଡ଼?
ମୁଁ ଯେଉଁମାନଙ୍କ ସହିତ ଆକ୍ଚୁଆଲି କଣ୍ଟାକ୍ଟରେ ଥିଲି, ଯେଉଁମାନଙ୍କ ସହିତ ଟଚ୍ରେ ଏବେ ବି ଅଛି। ଆଉ ମୋର ଆକ୍ଚୁଆଲି ପ୍ରୋବ୍ଲେମଟା ହେଲା କ'ଣ, ଯେଉଁ 3 ବର୍ଷ ରହିଲି, ମୋର ଫ୍ୟାମିଲିରେ ମୋ ବାବା, ମା, ମୋ ମିସେସ୍ ଆଉ ଝିଅ, ଏମାନେ ସବୁ କୁଜଙ୍ଗରେ ଗାଁରେ ରହୁଛନ୍ତି। ତ ଯଦି ବାହାଘର ପୂର୍ବରୁ ପଳେଇ ଯାଇଥାନ୍ତି, ପଳେଇ ଯାଇଥାନ୍ତି। ତ ବାହାଘର ପରେ ଗୋଟେ ପୁଅ, ଘରୁ ଏତେ ଦୂରରେ ରହିଲି। ତାପରେ ଆମର ଟିକେ ଜଏଣ୍ଟ ଫ୍ୟାମିଲି, ଦାଦା ତାଙ୍କର ଝିଅ ସବୁ ଏମିତିଆ ହେଇକିନା ଟିକେ ଦାୟିତ୍ୱ ଉପରେ ମୋ ଉପରେ ବହୁତ। ତ ଏତେ ଦୂରରେ ରହିଲା ବେଳକୁ ହଠାତ୍ ଗୋଟେ କ'ଣ ଅସୁବିଧା ହେଲା, ମୁଁ ଆସିପାରୁନଥାଏ। ତ ଏଇସବୁ ପାଇଁକି ଆଉ ସେଠି ବମ୍ବେରେ ଗୋଟେ ଜିନିଷ ମୁଁ ଦେଖିଲି, ଯଦି ଜଣେ ରହିଲା, ତାର କଣ୍ଟାକ୍ଟସ୍ ବନିଗଲା, ତା ପେଟ କେବେ ଅପୋଷା ରହିବନି, କାମ ତାକୁ କଣ୍ଟିନ୍ୟୁ ମିଳିବ। କାହିଁକିନା ବିଭିନ୍ନ କାମ ହେଉଛି ନା, ୟୁଟ୍ୟୁବ୍, OTT ଫୋଟିଟି, serial ଫିରିଏଲ୍, lots of work are there. ତ ଜଣେ କାମ ପାଇଯିବ, ରହିବା ଭାରି କଷ୍ଟ। ସୁଟିଂ ସାରିକି ବହୁତ ଦୂରକୁ ନୟାଗାଁव ଯିବାକୁ ପଡ଼ୁଥିଲା, ସେଠି ରାତି 2ଟା ବେଳେ ଶୋଇକି ପୁଣି 4ଟା ରାତିରୁ ଉଠି ଆସିବାକୁ ପଡ଼ୁଥିଲା। ଭାରି ହେକ୍ଟିକ୍ ଲାଇଫ୍। ତ ସେଇଟା ଟିକେ କଷ୍ଟ ହେଉଥିଲା। ତାପରେ ଫ୍ୟାମିଲି କଥା ଏମିତି ରହିଲା। ତ ସେଥିପାଇଁ କି ମୁଁ ଆଉ ବର୍ତ୍ତମାନ ୱେଟ୍ କରିଛି, ଯେଉଁମାନଙ୍କ ସହିତ କଥା କଣ୍ଟାକ୍ଟରେ ଅଛି, ଯଦି ସେମିତି କିଛି ବଡ଼ ସିନେମା ହେଲା, ଯେମିତି ଯାଇଥିଲି ସାଉଥ ଆଫ୍ରିକା ଯାଇଥିଲି 6 ମାସ, ଯଦି ସେମିତି କିଛି କାମ ହେଲା ଶିଖିବା ପାଇଁ ପଳେଇବି। ଅଦରୱାଇଜ୍ ଏଇଠି ତ କରୁଛି କରୁଛି। ଆଉ ତାପରେ ଆଉ ଗୋଟେ କଥା ବି ଅଛି, ମୁଁ ସେଠି ଆସୋସିଏଟ୍ ଡାଇରେକ୍ଟର ଭାବେ କାମ କରୁଥିଲି। ମୁଁ ଚାହିଁଲେ ଏଠି କହିଦେବି ମୁଁ ଡାଇରେକ୍ଟର ଥିଲି, ବଟ୍ ଆକ୍ଚୁଆଲି ମୁଁ ଆସୋସିଏଟ୍ ହିଁ ଥିଲି, 22 ଡେଜ୍ ହଉ କି ଯେଉଁ ସପ୍ତିବି ତେନାଲିରାମା ହଉ। ତ ଏଠି ଡାଇରେକ୍ଟର ଭାବରେ ନିଜେ କାମ କରିବାର ଯେଉଁ ନିଜର ଗୋଟେ କିଛି ସେଠୁ ଯେଉଁ ମୁଁ ଶିଖିକି ଆସୁଛି, ଶିଖିକି କିଛି ଆଇଡ଼ିଆ ଆଣିଛି, ତାକୁ ଏଠି ପୁଟ୍ କରୁଛି। ତ ଏମିତି ଅଛି, ଯେଉଁ କହିଲେ କେବେ ନା କେବେ ଯଦି ସୁଯୋଗ ମିଳିଲା ପୁଣି ମୁଁ ଯାଇପାରେ। ମୁଁ ଟଚ୍ରେ ଅଛି ସେମାନଙ୍କ ସହିତ। ଆଉ ଦୁଇଟା କାରଣ ପାଇଁ ଟଚ୍ରେ ଅଛି। ମୋର ଉଦ୍ଦେଶ୍ୟ ଯେ ମୁଁ ସେଠୁ କିଛି କଳାକାର, କିଛି ଟେକ୍ନିସିଆନ୍ ଆଣିକି ଏଠୁ କିଛି ଲୋକଙ୍କୁ ନେଇ ମିଶେଇକିନା ବାଇ ଲାଙ୍ଗୁଏଜ୍ ଫିଲ୍ମ କରିବା ପାଇଁ ମୋର ଇଚ୍ଛା, ମାନେ ଓଡ଼ିଆ ସିନେମା ଯେଉଁଟାକି ହିନ୍ଦୀରେ ବି ଆମେ ରିଲିଜ୍ କରିପାରିବା, ଯେମିତି ମାଇଣ୍ଡ ଗେମ୍ ଏବେ ଆସୁଛି। ତ ସେମିତିଆ ଯୋଜନା ବି ଅଛି, ସେଥିପାଇଁ ଯୋଗାଯୋଗରେ ଅଛି।
ସାର୍, ଆପଣ ଯେମିତି ଫ୍ୟାମିଲି କଥା କହୁଥିଲେ, ଆପଣଙ୍କର ଝିଅଙ୍କ କଥା କହୁଥିଲେ, ଝିଅଙ୍କୁ ଏ ଲାଇନକୁ ଆଣିବାକୁ କେବେ ଭାବିଛନ୍ତି?
ତାର ସିଏ ଡ୍ୟାନ୍ସ ଫ୍ୟାନ୍ସ କରୁଛି ଏମିତି ନିଜେ ଶିଖିକି, ମାନେ ତାକୁ କେହି ଶିଖେଇ ନାହାନ୍ତି। ସିଏ ମାନେ ତାକୁ ମାନେ କଳା ତା ଭିତରେ କେଉଁଠୁ ନା ଅଛି ବୋଧେ ବ୍ଲଡ଼ରେ, ଜିନ୍ରେ। ବଟ୍ କେଉଁ ଲାଇନ୍ରେ ଯିବ, କ'ଣ କରିବ, ସେଇଟା ତ ମୁଁ ଡାଇରେକ୍ସନ୍ ଫିଲ୍ଡକୁ ଆସିବି ତ ମୋ ଘରେ ବାବା ମା ବି ଜାଣିନଥିଲେ। ତ କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନେ ସମସ୍ତେ ମାନେ ଚାକିରି ଫାକିରି କରିଛନ୍ତି। ମୋ ବାବା ମେରାଇନ୍ ଇଞ୍ଜିନିୟର ଥିଲେ, ମା ସ୍କୁଲ ଟିଚର। ତେଣୁ ସେମିତି କେବେ ଭାବିନଥିଲେ। ତେଣୁ ସିଏ କ'ଣ କରିବ ମୁଁ ବି ଜାଣିନି। କେବଳ ମୋର ବାପା ହିସାବରେ ଏଇଆ କର୍ତ୍ତବ୍ୟ ରହିବ, ମୁଁ ତାକୁ ସବୁ ଯାହା ବି ଯେଉଁ ରାସ୍ତାରେ ସେ ଯିବ ତାକୁ ସପୋର୍ଟ କରିବି, ଆଉ ତା ସହିତ ତାକୁ ଫିଡ଼ବ୍ୟାକ୍ ଦେବି। ଯଦି ସେ ଭୁଲ ରାସ୍ତା ଯାଉଥିବ ଗାଇଡ଼ କରିବି, ଠିକ୍ ରାସ୍ତା କ'ଣ ଦେଖେଇବି, କେବଳ ଏତିକି। ସେ ସୁଟିଂକୁ ଯାଏ, ସେ ସୁଟିଂ ଦେଖିବା ପାଇଁ ଯିବ, ସୁଟିଂରେ ଗୀତ ସୁଟ୍ ହେଲା ଟାଇମ୍ରେ ସେ ଡ୍ୟାନ୍ସ କରୁଥିବେ, ସେ ବି ତା ସହିତ ଡ୍ୟାନ୍ସ କରୁଥିବ। ତ ସେ ଏନ୍ଜୟ କରେ, ମଜା ଲାଗେ ତାକୁ। ବଟ୍ ଭବିଷ୍ୟତ କାହାର କ'ଣ, ଆମେ କ'ଣ କହିପାରିବା।
ଝିଅର ଏଜ୍ ଏବେ କେତେ ବର୍ଷ?
ତ 8, 8 ବର୍ଷ।
କେବେ ଚାଇଲ୍ଡ କ୍ୟାରେକ୍ଟର ପାଇଁ ଆପଣ ଭାବିନାହାନ୍ତି ଝିଅକୁ ନେଇକି?
ନା, ମୁଁ ଭାବିନି, ସେମିତି କିଛି ଭାବିନି କେବେ। ଯଦି ମାନେ ସେମିତି କିଛି ତାକୁ ଭାବିନି, ମାନେ ଅନ୍ ସ୍କ୍ରିନ୍ ତାକୁ ସେମିତି କିଛି ଲଞ୍ଚ କରିବି ଇଏ କରିବି ଭାବିନି। ତାକୁ ବେଳେବେଳେ କହନ୍ତି, ତୋତେ ବାବାଙ୍କୁ କହୁନୁ ତୋତେ ଗୋଟେ ରୋଲ୍ ଦେବ, ବଟ୍ ମୁଁ ସେମିତି କିଛି କେବେ ଭାବିନି।
ସାର୍, ଏବେକାର ଯେଉଁ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ଫିଲ୍ମକୁ ନେଇକି ବିଜନେସ୍ କରୁଛନ୍ତି, ଏବେକା ମାର୍କେଟରେ ଯେଉଁ ସ୍ଥିତି ରହିଛି, କ'ଣ କଲେ ତାର ଫିଲ୍ମର ସ୍ଥିତିଟା ଚେଞ୍ଜ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆକ୍ଚୁଆଲି ଫିଲ୍ମ ବିଜନେସ୍ ବହୁତ ଏକ୍ସପ୍ଲାଣ୍ଡ କରିଛି। ଆଗରୁ ସିନେମାଟା ଯଦି ହେଉଥିଲା, ସେ କେବଳ ହଲ୍ରୁ ଯାହା ଯେତିକି ରିଟର୍ଣ୍ଣ ଆସୁଥିଲା, ଯାହା କଲେକ୍ସନ୍ ଆସୁଥିଲା ସେତିକି। ବର୍ତ୍ତମାନ ଗୋଟେ ଲୋକ ଯଦି ସିନେମା କରୁଛି, ତାହେଲେ ସେ ବହୁତ ଆଙ୍ଗେଲରେ ସିନେମାକୁ ବିକ୍ରି କରିପାରିବ।
ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ ଇନଫର୍ମେସନ୍ ନାହିଁ, ନଲେଜ ନାହିଁ, ସେ ଲୋକମାନେ କହୁଛନ୍ତି, ଆଜ୍ଞା ତ ଫିଲ୍ମ ଚାଲୁନି, ଫିଲ୍ମ ତ ବେପାର ହେଉନି, ଏମିତିଆ ଯେଉଁମାନେ କହୁଛନ୍ତି, ତାଙ୍କୁ ମୋ ରିକ୍ୱେଷ୍ଟ ଯେ ଆପଣ ଟିକେ ସିରିୟସଲି ଅବଜର୍ଭ କରନ୍ତୁ, ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଖାଲି କାହାଠୁ ଗୋଟେ କ'ଣ ଶୁଣିଦେଇକି କୁହନ୍ତୁ ନାହିଁ। ମୁଁ ଯେଉଁ କିଛିଟା ସିନେମା କହିଲି, ଡାଇରେକ୍ଟ ଟିଭି ରିଲିଜ୍ ହେଲା, ତ ହଲ୍ ରିଲିଜ୍ ହେଇନି, ପୁଣି ସେ ଟିଭି ରିଲିଜ୍ ହେଲା, ତ ପ୍ରଡ୍ୟୁସର ପଇସା ପାଇଲେ। ତେଣୁ ବିଭିନ୍ନ ପ୍ଲାଟଫର୍ମ ହେଇ କିଛି ସିନେମା ଡାଇରେକ୍ଟ OTT release ହେଉଛି, କିଛି ୟୁଟ୍ୟୁବରେ ରିଲିଜ୍ ହେଉଛି। ତ ଯଦି ଜଣେ ଲୋକ ଚାହିଁବ ଥିଏଟର ରିଲିଜ୍ କରିବ, ମାନେ ବିଭିନ୍ନ ସୋର୍ସ ହେଇଗଲାଣି, ପ୍ଲାଟଫର୍ମ ହେଇଗଲାଣି। ବିଶେଷ କରି ଲକଡାଉନ୍ ପରେ ଯେଉଁ ଡିଜିଟାଲ ପ୍ଲାଟଫର୍ମଟା ଅଧିକ ମାତ୍ରାରେ ଗ୍ରୋ ହେଇଗଲା। ତେଣୁ ବ୍ୟବସାୟ ଯଦି ଜଣେ କରିବ, ନିହାତି ସେ ସକ୍ସେସ୍ ପାଇବ। କିନ୍ତୁ ଏଇଆ ଜାଣିଥିବା ଦରକାର। ମନେ କରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମ ଗାଁରେ ହାଟରେ ମୁଁ ଦେଖିଛି, ସ୍ତ୍ରୀ ଲୋକମାନେ ହାଟ ଦିନ କିଛି ଲୋକ ଅଖା ପାରିକି ତା ଉପରେ ଶାଗ ଫାଗ ବିକ୍ରି କରନ୍ତି, ମାନେ ଗାଁରୁ ଆଣନ୍ତି, ବଢ଼ିଆ ଜିନିଷ ଆମେ ସବୁ କିଣୁ। ତ ସେଇ ସ୍ତ୍ରୀ ଲୋକଟି ସେଇ ଅଖା ଆଉ ସେ ଶାଗ ନେଇକି ଯଦି ଆସିକି ଏକ୍ସପ୍ଲାନେଟ୍କୁ ଯିବ, ତାକୁ ପୁରେଇବେ କି ଭିତରେ? ଆଲାଉ କରିବେ ନାହିଁ। ତାମାନେ ତା ଜିନିଷ ଖରାପ? ଜିନିଷ ଖରାପ ନୁହଁ, ବଟ୍ ସେ ଜିନିଷ ବିକ୍ରି କରିବାର ଜାଗା ସେଇଟା ନୁହଁ। ତ ଆମର କୁଜଙ୍ଗରେ ହାଟରେ ସେଠି ଅଖା ପକେଇକି ମୁଁ ଆଇଫୋନ୍ 15 ରଖି ବିକିବି, କେହି କିଣିବେ କି ସେଠି? ତାମାନେ କ'ଣ ଆଇଫୋନ୍ 15 ଖରାପ? ଖରାପ ନୁହଁ। ଏଣୁ ମୋ ପଏଣ୍ଟ ହେଉଛି, ଯଦି ଫିଲ୍ମଟେ ବନଉଛନ୍ତି, ତାକୁ ମୁଁ କେମିତି ବିକ୍ରି କରିବି, କେଉଁ ମାର୍କେଟରେ ବିକ୍ରି କରିବି, ସେଇ ନଲେଜଟା ରହିବା ଦରକାର। ବହୁ ଜଣଙ୍କର ସେ ନଲେଜ ନାହିଁ। ବହୁ ଜଣ ବନେଇ ଦେଲା ପରେ ଠିକ୍ ସେ ସେଲ୍ କରିପାରୁନାହାନ୍ତି, ସେ କହୁଛନ୍ତି, ମାନେ ବିରକ୍ତ ହେଉଛନ୍ତି। ତେଣୁ ସେ ଜିନିଷଟା ମଧ୍ୟ ଜାଣିଥିବା ଦରକାର ଯେ ମୋର ଏ ଫିଲ୍ମଟା କେଉଁ ଭଳି କାନଭାସ୍। ଯଦି ମୁଁ ଗୋଟେ ଫିଲ୍ମଟା ରିଅଲିଷ୍ଟିକ୍ କଣ୍ଟେଣ୍ଟର ବନେଇଛି, ବଡ଼ ବଜେଟ୍ର ବନେଇଛି, ତ ତାକୁ ମୁଁ ଓଡ଼ିଶା ବାହାରେ ସେଲ୍ କରିବା କଥା ଚିନ୍ତା କରିବା ଦରକାର। ଆମର ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ହଲ୍ ସଂଖ୍ୟା କମିଯାଇଛି, ସେଇଟା ସମସ୍ତେ ଜାଣିଛନ୍ତି। ତେଣୁ ହଲ୍ ଉପରେ ବେଶୀ ଆମେ ପୁରା ଡିପେଣ୍ଡାଣ୍ଟ ହେଇପାରିବାନି ଯେ ହଲ୍ରୁ ଯେତିକି ପଇସା ଆସିବ ସେତିକି। ଅଲଗା ସୋର୍ସ ଉପରେ ଫୋକସ୍ କରିବାକୁ ପଡ଼ିବ, ଟିଭିରୁ, OTTରୁ, ୟୁଟ୍ୟୁବରୁ। ଆଉ ଯଦି ଆମର କଣ୍ଟେଣ୍ଟ ଭଲ ଅଛି ଓଡ଼ିଶା ବାହାରେ, ତ ମାର୍କେଟଟାକୁ ଯଦି ଜଣେ ପ୍ରଡ୍ୟୁସର ଠିକ୍ସେ ବୁଝିକିରି ବ୍ୟବସାୟ କଲେ, ସିଏ ନିହାତି ସକ୍ସେସ୍ ହେବେ। ପ୍ରୋବ୍ଲେମଟା ହେଉଛି କେଉଁଠି? ଯେଉଁମାନେ ଲସ୍ କରୁଛନ୍ତି ସେମାନେ କହୁଛନ୍ତି, ଆଜ୍ଞା ମୋର ଲସ୍ ହେଲା। କିନ୍ତୁ ଯେଉଁମାନେ ପଇସା କମାଉଛନ୍ତି ସେ ଚୁପ୍ ଅଛନ୍ତି, କିଛି କହୁନାହାନ୍ତି। ଟ୍ୟାକ୍ସ ଫ୍ୟାକ୍ସ ଦେବାକୁ ପଡ଼ିବ, ଆଉ ଈର୍ଷା ବି ରହୁଛି। ଯେଉଁମାନେ ଏଇ ଫିଲ୍ଡରେ ବହୁତ ବର୍ଷରୁ ଏଷ୍ଟାବ୍ଲିଶଡ ହେଇକି ଅଛନ୍ତି, ଫିଲ୍ମ ସିରିଏଲ୍ ଫିରିଏଲ୍ କରି, ଚ୍ୟାନେଲ୍ ଫ୍ୟାନେଲ୍ କରିକି ଗୋଟେ ଲେବୁଲରେ ଅଛନ୍ତି, ରେଗୁଲାର ପ୍ରଡକ୍ସନ୍ ହାଉସ୍ ଯେଉଁଗୁଡ଼ାକ ଆମେ କହୁଛୁ, ଯେଉଁମାନେ ଆକ୍ଚୁଆଲି ଓଲିଉଡ଼ର ପରିଚୟ, ସେମାନେ କିଛି କହୁଛନ୍ତି କି ଯେ ଲସ୍ ହେଲା, ଲସ୍ ହେଲା, ତମେ ଏତେ ସିରିଏଲ୍ ପୁଣି ସିନେମା କେମିତି କରୁଛ? ସିଏ ଚାହୁଁନାହାନ୍ତି ଯେ ଅଲଗା ଲୋକ ନୂଆ କିଏ ଆସନ୍ତୁ, ଆମେ ଏଇଠି ରାଜ କରୁଛୁ, ଆମେ ହିଁ ରହିବୁ। ଏମିତି ବି ଅଛି। ଯେମିତି ଗୋଟେ ପଲିଟିକ୍ସରେ ଗୋଟେ ପାର୍ଟି 25 ବର୍ଷ ହେଲା ଶାସନ କରୁଛି, ସେ କେବେ କହିବେ କି ଗୋଟେ ସ୍ୱାଧୀନ ପ୍ରାର୍ଥୀ ଆସୁ? ତ ସେମିତି ବି ରହୁଛି। ତ ସେଇ ସବୁ କଥା ପାଇଁକି ନୂଆ ନୂଆ ପ୍ରଡକ୍ସନ୍ ହାଉସ୍ ଆସିଲେ ବି ସିଏ ସର୍ଭାଇଭ୍ କରିପାରୁନାହାନ୍ତି, ତାଙ୍କୁ ନୂଆ ପୁରୁଣା ଲୋକ ସପୋର୍ଟ କରୁନାହାନ୍ତି, ତାଙ୍କ ପାଖରେ ସଫିସିଏଣ୍ଟ ଇନଫର୍ମେସନ୍ ନାହିଁ। କିନ୍ତୁ ମାର୍କେଟ ଖରାପ ନୁହଁ। ମାର୍କେଟ ତ ଆପଣ ଦେଖନ୍ତୁ, ଆଗରୁ 8 10ଟା ସିନେମା ହେଉଥିଲା, ବର୍ତ୍ତମାନ କେତେ ଫିଲ୍ମ ହେଉଛି, ଆଉ କେତେ ସିରିଏଲ୍ ହେଉଛି, କେତେ ୟୁଟ୍ୟୁବ୍, OTT ଫୋଟିଟି, ମ୍ୟୁଜିକ୍ ଭିଡ଼ିଓ। ଗୋଟେ ଲୋକ ମାନେ ଏଇ ଯେଉଁ ଗୁଲୁଆ, ସାଣ୍ଟୁ ଫାଣ୍ଟୁ, ଏମାନେ ତ କାହା ପାଖକୁ ଗଲେନି, ନିଜେ ମୋବାଇଲ ଫୋନ୍ରେ ବନେଇକି ସେମାନେ ଷ୍ଟାର ହେଇଗଲେ। ତ ସେ ପ୍ଲାଟଫର୍ମ ଆଗରୁ ନଥିଲା, ତ ସେମାନେ ବି ତ ସବୁ ଓଲିଉଡ଼ର ପାର୍ଟ ନା। ତେଣୁ ମାର୍କେଟ ବଡ଼ ହେଇଛି, ଖାଲି ଜାଣିବା ଦରକାର ଯେ ମୁଁ ସଠିକ୍ ରାସ୍ତାରେ ଯାଉଛି ତ, ମୁଁ ବ୍ୟବସାୟ କରିବାକୁ ଆସିଲି ଯେ ବ୍ୟବସାୟର ଠିକ୍ ରାସ୍ତା ଜାଣିଲେ ଜଣେ ସକ୍ସେସ୍ ନିହାତି ହେବ।
ସାର୍, ଆପଣ ଯେମିତି ଫିଲ୍ମ ହଲ୍ କଥା କହୁଥିଲେ, ଆମେ ଦେଖିଛେ ଏଇ ରିସେଣ୍ଟ କଥା ଯଦି କହିବା, ଜୱାନ ମୁଭି, ଜୱାନ ମୁଭିରେ ଟିକେଟ୍ ଫୁଲ୍ ହେଇଗଲା, ମାନେ ଲୋକ 8 ଦିନ ପୂର୍ବରୁ ବି ବୁକିଂ କଲେ। କିନ୍ତୁ ଓଡ଼ିଆ ସିନେମା ଯଦି ଦେଖିବେ, ହଲ୍ରେ ଯେତେଟା ପଡ଼ିଛି, ମାନେ ହଲ୍ରେ କେଉଁଥିରେ ଏକ ଟିକେଟ୍ ଫୁଲ୍ ହେଇନି। ଆ ପଛରେ ଲଜିକଟା?
ଲୋକ ଆଖି ବଡ଼ ହେଇଗଲା ଯେତେବେଳେ ମାନେ କ'ଣ ଲୋକ ବେଶୀ କିଛି ବାହାର ଜିନିଷ ଦେଖୁନଥିଲେ, ମୋବାଇଲ ଫୋନ୍ ନଥିଲା ଏତେ, ଯେଉଁ ଏଇ ଯେଉଁ କହିଲି ଟିଭି ଚ୍ୟାନେଲ୍ସ ନଥିଲା, OTT platform ନଥିଲା, ଏତେ ଜିନିଷ ଲୋକଙ୍କ ପାଖରେ ଆଭେଲେବୁଲ୍ ନଥିଲା। ତ ସେତେ ସମୟ ଯାକେ ଯେଉଁ ଫିଲ୍ମ ବି ଆସୁଥିଲା, ଯାହା ବି ଆସୁଥିଲା, ଲୋକଙ୍କ ପାଖରେ ଆଉ କିଛି ମାଧ୍ୟମ ନଥିଲା, ଲୋକ ବାଧ୍ୟ ହେଇକି ଯାଇକି ଦେଖୁଥିଲେ। ତ ବର୍ତ୍ତମାନ ଯେହେତୁ ଏତେ ମାଧ୍ୟମ ଯେହେତୁ ହେଇଗଲା, ଲୋକଙ୍କ ଆଖି ବଡ଼ ହେଇଗଲା, ବର୍ତ୍ତମାନ ଲୋକ ଯାଇକି ହଲ୍ରେ ଦେଖି ହେଉଛନ୍ତି ସେଇ ସିନେମାକୁ ଯେଉଁଟା ଲୋକଙ୍କୁ ଲାଗୁଛି ଯେ ୟା ମଜାଟା ହଲ୍ରେ ହିଁ ମିଳିବ, ୟା ମଜାଟା ମୋବାଇଲ ଫୋନ୍ରେ କି ଟିଭିରେ ମିଳିବ ନାହିଁ। ତ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ତିଆରି ହେଉଛି, ତାଙ୍କୁ ଲୋକଙ୍କୁ ଲାଗୁଛି ଏଇଟା ତ ମୋବାଇଲରେ ଦେଖିଦେବା, ଟିକେ କିଛି ଦିନ ଗଲେ ଟିଭିରେ ଆସିଲେ ଦେଖିଦେବା, ୟା ଭାବିକି ଲୋକ ସେତିକି ମାତ୍ରାରେ ହଲ୍କୁ ଯାଉନାହାନ୍ତି। କିନ୍ତୁ ଯଦି ସେଇଭଳି କାନଭାସର ତିଆରି କରାହେବ, ତାହେଲେ ଲୋକ ହଲ୍କୁ ଯାଇ ଦେଖିବେ। ତଥାପି ବି ଏବେ ଯେଉଁ ଦମନ ବି ବହୁତ ହେଇଥିଲା, ଭଲ ଚାଲିଥିଲା, ପୁଷ୍କରା ବି ମୁଁ ଶୁଣୁଛି ଭଲ ଚାଲିଛି। ମୋତେ ବି ପର୍ସନାଲି ବହୁତ ପିଲା କୁହନ୍ତି ଯେ ସାର୍, ଆମକୁ ହଲ୍ରେ ବସି ଦେଖିବାର ଯେଉଁ ମଜା, ଏ ମୋବାଇଲରେ କିଏ ଡାକୁଥିବ, ସିଏ ଡାକୁଥିବ, ଫୋନ୍ ପଳେଇ ଆସୁଥିବ, ଟିଭିରେ ଆଡ଼ଭର୍ଟାଇଜ୍ ଆସୁଥିବ, ଆମକୁ ଭଲ ଲାଗେନି। ତେଣୁ ହଲ୍ ଯାଇ ଦେଖିବା ଦର୍ଶକ ଅଛନ୍ତି, ଯାଉଛନ୍ତି ଟିଲ୍ ନାଉ ଏବେ ବି। ବଟ୍ ଯେଉଁ ସଂଖ୍ୟକ ଲୋକ ଆପଣ କହୁଛନ୍ତି, ସିଏ ଯେଉଁ ବିରାଟ କାୟ କାନଭାସରେ ତିଆରି ହେଇଛି, ତେଣୁ ସେଥିପାଇଁ ଅଧିକ ଲୋକ ଯାଉଛନ୍ତି। ଆମର ଛୋଟ କାନଭାସରେ ହେଉଛି, ଅଳ୍ପ ଲୋକ ଯାଉଛନ୍ତି। ବଟ୍ ସେଇଭଳିଆ ଭିଡ଼ ଆମେ ତ ଏତେ ପସିବୁଲ୍ ନୁହଁ। ଯଦି ଭବିଷ୍ୟତରେ ସେମିତି କେହି ପ୍ରଡ୍ୟୁସର ଆସିଲେ, ସେମିତି କିଛି କଲେ ମେ ବି ହେଇପାରେ।
ସାର୍, ଆପଣ ସିରିଏଲ୍ କରିଛନ୍ତି, ଫିଲ୍ମ କରିଛନ୍ତି, କେଉଁଟାରେ ବେଶୀ ଆପଣଙ୍କୁ ମଜା ଲାଗେ କାମ କରିବା?
ଡେଫିନେଟଲି ସିନେମା କରିବାକୁ ଭଲ ଲାଗେ, ନହେଲେ ମୁଁ 8ଟା ମେଗା ସିରିଏଲ୍ କଲା ପରେ ତାପରେ ଆଜିକା ଡେଟ୍ରେ ବି ମୋତେ ଯେଉଁମାନେ ପୁରୁଣା ପ୍ରଡ୍ୟୁସର, ଯେଉଁମାନେ ମୋତେ ସିରିଏଲ୍ ଦେଇଛନ୍ତି, ଚ୍ୟାନେଲରେ ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ଏବେ ବି ମୋତେ ସିରିଏଲ୍ ପାଇଁ ଡାକୁଛନ୍ତି। ସିରିଏଲ୍ଟା ଗୋଟେ ରେଗୁଲାର ଇନକମ୍। ତେଣୁ କିନ୍ତୁ ମୁଁ ଫିଲ୍ମ କରୁଛି, କାହିଁକିନା ଫିଲ୍ମରେ ସବୁ ଥରକ ଗୋଟେ ନୂଆ ନୂଆ କାହାଣୀ କହିବାକୁ ସୁଯୋଗ ମିଳେ, ତ କିଛି ନୂଆ କଥା ଦେଖେଇ ହେବ। ସିରିଏଲରେ କ'ଣ କି ମାନେ ମୋନୋଟୋନସ୍ କାହାଣୀ। ଜଣେ ଶ୍ୱଶୁର କହିଛି ବୋହୂ ଆଜି କ୍ଷୀର, ସରି, କ୍ଷୀରି ଖାଇବି ବୋଲି, ସେ କ୍ଷୀରି ବନଉଛି, ସେ ବୋହୂ ପଳେଇଗଲା, ଆଉ ଜଣେ କିଏ ଆସି ତାର ଲଙ୍କା ମିଶେଇ ଦେଉଛି, ସେ ଲୁଣ ମିଶେଇ ଦେଉଛି, ତା ଶ୍ୱଶୁର ଖାଇକି ଛି ଛି କରୁଛି, ଗାଳି ଦେଉଛନ୍ତି ବୋହୂକୁ, ସେ ଯାଇକି ଠାକୁରଙ୍କ ଆଗରେ କହୁଛି ମୋତେ ହଇରାଣ କଲେ। ଏ ଦେଖି ଦେଖିକି କେମିତି ଲୋକ ଦେଖୁଛନ୍ତି ବି ମୋତେ, ମାନେ ପେସେନ୍ସ ବହୁତ ଦରକାର। ବଟ୍ କାମ କରିବାର ମଜାଟା ମୋତେ ଫିଲ୍ମରେ ହିଁ ମିଳିଛି। କିଛି ନା କିଛି ସବୁବେଳେ ନୂଆ ଦେଖିବାକୁ ସୁଯୋଗ ମିଳେ। ଫାଇନାନ୍ସିଆଲି ଡେଫିନେଟଲି ସିରିଏଲଟା ଭଲ, ରେଗୁଲାର ଗୋଟେ ଚାକିରି ଭଳିଆ ଗୋଟେ ଇନକମ୍ ସେଥିରେ ଥାଏ।
ସାର୍, ଏବେ ଯେଉଁ ନୂଆ ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ଆକ୍ଟର ହୁଅନ୍ତୁ କି ଆକ୍ଟ୍ରେସ୍ ହୁଅନ୍ତୁ, ସେମାନଙ୍କୁ ଆପଣ କ'ଣ ସଜେସନ୍ ଦେବେ?
ଆଗରୁ ଯେଉଁମାନେ ଆସୁଥିଲେ ଆକ୍ଟିଂ କରିବା ପାଇଁ କି ଇଚ୍ଛା କରୁଥିଲେ, ଘର ଲୋକ ସପୋର୍ଟ କରୁନଥିଲେ, କାହିଁକିନା ଆଗରୁ ଭାବୁଥିଲେ କ'ଣ କେତେ ପଇସା ରୋଜଗାର କରିବ, କ'ଣ କେମିତି ଚଳିବ। ତ ବର୍ତ୍ତମାନ କାହିଁକିନା ଆଗରୁ ଗୋଟେ ଅଭିନେତାର ଗୋଟିଏ ଇନକମ୍ ପରଦା ଉପରେ ସିନେମାରେ ଯାହା ଅଭିନୟ କଲେ କି ସିରିଏଲ୍ ଅଭିନୟ କଲେ ଯାହା ପଇସା ପାଇବ। ଏ ଯେଉଁ ସେକେଣ୍ଡାରୀ ଇନକମ୍ ଯେଉଁଟା, ସେ ଜିନିଷଟା ଏବେ ଯେଉଁଟା ଆସିଛି, ଯେଉଁଟା ଆଗରୁ ଏତେ ନଥିଲା। ସେକେଣ୍ଡାରୀ ଇନକମ୍ କହିଲେ ଯେମିତି ବିଭିନ୍ନ ଷ୍ଟେଜ୍ ଶୋକୁ ଯାଇକି 50,000 ଟଙ୍କା ନେଇ ଆସୁଛନ୍ତି ଗେଷ୍ଟ ହେଲେ, କେଉଁଠି ଗୋଟେ ଇନାଗୁରେସନ୍ କରିବା ପାଇଁ, ଦୋକାନ ଇନାଗୁରେସନ୍ କରିଲେ ସେଠି କିଛି ପଇସା ପାଇଲେ, ବିଭିନ୍ନ ଆଡ଼୍ ସୁଟ୍କୁ ଯାଉଛନ୍ତି, ର୍ୟାମ୍ପ ଶୋକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଆଡ଼ୁ ପଇସା ପାଉଛନ୍ତି। ତେଣୁ ଯଦି ଜଣେ ଇଣ୍ଟରେଷ୍ଟେଡ଼ ହେଉଛି ଆକ୍ଟିଂ ଲାଇନ୍ରେ, ସିଙ୍ଗିଂ ଲାଇନ୍ରେ, ଯେଉଁ ଫିଲ୍ଡରେ ବି କାମ କରିବା ପାଇଁ, ସେ ସମସ୍ତଙ୍କୁ ଘର ଲୋକଙ୍କୁ ସପୋର୍ଟ କର, ମାନେ ଘର ଲୋକ ସପୋର୍ଟ କରନ୍ତୁ ଆଉ ପିଲାମାନଙ୍କୁ ଛାଡ଼ନ୍ତୁ, ଆସନ୍ତୁ ସମସ୍ତେ। ଖାଲି ଏତିକି, ପ୍ରପର୍ ଟ୍ରେଣ୍ଡ ହେଇକି ଆସନ୍ତୁ। ଏଠି ପ୍ରୋବ୍ଲେମ୍ କ'ଣ ହେଉଛି ଯେ ଯେଉଁ ଲୋକଟି ଡାକ୍ତରୀ ପାଠ ପଢ଼ିଛି ସେ ଡାକ୍ତର ହେଉଛି, ସେ ଓକିଲାତି ପାଠ ପଢ଼ିଛି ସେ ଓକିଲ ହେଉଛି। କିନ୍ତୁ ଫିଲ୍ମ ଲାଇନ୍ରେ କ'ଣ, ଯିଏ ଆକ୍ଟିଂ ପାଠ ପଢ଼ିଛି ସିଏ ତ ଆକ୍ଟିଂ ପାଇଁ ଚେଷ୍ଟା କରୁଛି, ବଟ୍ ଡାକ୍ତର ଯିଏ ଅଲରେଡ଼ି ସେଠି ରୋଜଗାର କରୁଛି ସିଏ ବି ଏଠି ଆସି ଚେଷ୍ଟା କରୁଛି ମୁଁ ବି ଆକ୍ଟିଂ କରନ୍ତି। ଯିଏ ଓକିଲ ସେଠି ସିଏ ରୋଜଗାର କରୁଛି, ସିଏ ବି ଚେଷ୍ଟା କରୁଛି। ମାନେ ଏଠି କ'ଣ କି ଆକ୍ଟିଂ ଫିଲ୍ଡରେ କମ୍ପିଟିସନ୍ ବହୁତ, ଯେହେତୁ ଗୋଟେ ଗ୍ଲାମର ଫିଲ୍ଡ, ଅଧିକା ପଇସା ଲୋକ ଇଏ କରନ୍ତି, ଯେହେତୁ ବହୁତ ଭିଡ଼, ବହୁତ କମ୍ପିଟିସନ୍, କରପସନ୍ ବି ବହୁତ ହେଉଛି ଆଉ ସଂଘର୍ଷ ବି ବହୁତ କରିବାକୁ ପଡ଼ୁଛି। ସେଥିପାଇଁ ପ୍ରପର୍ ଟ୍ରେଣ୍ଡ ହେଇକି ଯଦି ଜଣେ ଆସିବ ତାହେଲେ ସେ ନିହାତି ସକ୍ସେସ୍ ପାଇବ। ଆଉ ଜାଣିଥିବା ଦରକାର ଯେ ମୁଁ ଯେଉଁ ଜାଗାକୁ ଯାଉଛି ସେ ଠିକ୍ ଜାଗା କି ନା। ବହୁତ ସମୟରେ ବହୁତ ଝିଅମାନଙ୍କୁ କାଷ୍ଟିଂ କାଉଚ୍ ଫାଉଚ୍ ହେବାକୁ ପଡ଼ୁଛି, ସେ ଖରାପ ଲୋକ ବି ରହିବେ, ସେମିତିଆ କହିବେ, ଆଉ ତାକୁ ନ ଯାଇକି ପୁଣି ଭଲ ଲୋକଙ୍କ ସନ୍ଧାନରେ ଯିବାକୁ ପଡ଼ିବ, ଭଲ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସଂଘର୍ଷ ତ ରହିବ, କିନ୍ତୁ ତାରି ଭିତରେ ସଫଳତା ଯଦି ମିଳିଗଲା ତାହେଲେ ଫାଇନାନ୍ସିଆଲି ଜଣେ ସେଟେଲ୍ ହେଇଯିବ, ବହୁତ ଭଲ ରୋଜଗାର କରିପାରିବ। ବର୍ତ୍ତମାନ ଏଇ ଲାଇନ୍କୁ କ୍ୟାରିୟର ଅପସନ୍ ନେଇକି ଜଣେ ଲୋକ ଆରାମସେ ବଞ୍ଚିପାରିବ। ବହୁତ ପଇସା ଆଜିକା ଟାଇମ୍ରେ ଆକ୍ଟରମାନେ କମାଉଛନ୍ତି, ଯେଉଁମାନେ ପୁରୁଣା ସମୟର ସେ ସମୟରେ ମାନେ କମାଉନଥିଲେ ଏତେ। ଆଜିକା ଟାଇମ୍ରେ ଟିଭି ଆର୍ଟିଷ୍ଟ ଯେତିକି କମାଉଛନ୍ତି, ସିନେମା ତ ଛାଡ଼ନ୍ତୁ। ତେଣୁ ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କୁ ତ ଖାଲି ଏତିକି ହିଁ କହିବି ଯେ ଆସନ୍ତୁ, କିନ୍ତୁ ଟ୍ରେଣ୍ଡ ହେଇକି ଆସନ୍ତୁ, ମାନେ ବୁଦ୍ଧି ଲଗେଇକିନା ବୁଝି ବିଚାରିକି ଆସନ୍ତୁ।
ସାର୍, ଆପଣ ଯେମିତି କାଷ୍ଟିଂ କାଉଚ୍ କଥା କହୁଥିଲେ, କାଷ୍ଟିଂ କାଉଚ୍ ପାଇଁ କିଛି ଯେଉଁମାନେ ଭାବୁଛନ୍ତି ମୁଁ ଆକ୍ଟିଂ କରିବି, ସେମାନେ କିଛି ମାନେ ସେଥିପାଇଁ ବନ୍ଦ କରିଦେଉଛନ୍ତି କି ତାଙ୍କର ସେ ଭାବ?
ବହୁତ ବହୁତ ଜଣ ସେମିତି ହେଉଛନ୍ତି, ମୋତେ ବି ବହୁତ ଜଣ କହିଛନ୍ତି, ବଟ୍ ତା ଦେହରେ ବିଭିନ୍ନ ଫିଲ୍ଡରେ ହେଉଛି ସେମିତି। ମାନେ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା, ମୁଁ ଚାକିରି କରେଇଦେବୁ କି ଇଏ ପ୍ରମୋସନ୍ କରିଦେବୁ। ସେ ଝିଅ ପିଲାଙ୍କୁ ଏକ୍ସପ୍ଲଏଟ୍ କରିବା, ଶୋଷଣ କରିବା, ଏଇଟା ସମାଜରେ ଅଛି, ମାନେ ବିଭିନ୍ନ କ୍ଷେତ୍ର। ସେୟା ତ କାଷ୍ଟିଂ କାଉଚ୍ ମାନେ କ'ଣ, ସେୟା ତ ଆଉ କ'ଣ, ତେଣୁ ସେଇଟା ବିଭିନ୍ନ କ୍ଷେତ୍ରରେ ଅଛି, ତେଣୁ ସେଇଟା ରହିବ। ଖରାପ ଲୋକ ଅଛନ୍ତି ଦୁନିଆରେ, ଭଲ ଲୋକ ରହିବେ, ଖରାପ ଲୋକ ରହିବେ। ଆଉ ସେମିତି ହେବନି ଯେ ହଠାତ୍ ଆମେ ରାତିରେ ଶୋଇପଡ଼ିଲେ ଠାକୁରଙ୍କୁ ଡାକି ସକାଳକୁ ଦେଖିଲା ବେଳକୁ ପୁରା ସବୁ ଖରାପ ଲୋକ ମରିଯାଇଛନ୍ତି, ସବୁ ଦୁନିଆ ପୁରା ସତ୍ୟ ଯୁଗ ହେଇଛି, ସେମିତି ହେବନି। ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ଖରାପ ଲୋକ ରହିବେ। ମୋର ଗୋଟେ ଝିଅ, ମୁଁ ତାକୁ ଯଦି କହିବି ଦେଖ ତୁ ମାନେ ଖରାପ ଲୋକ ଅଛନ୍ତି, ତ ସିଏ କ'ଣ ତାମାନେ ଘରେ ବସିଯିବ? ସେ ତାକୁ ବାହାରିବାକୁ ପଡ଼ିବ, ତାକୁ ଆମକୁ ଶିଖେଇବାକୁ ପଡ଼ିବ। ବର୍ତ୍ତମାନ ଦୁଇଟା ଜିନିଷ, ଯେଉଁ ଝିଅମାନେ ଆସୁଛନ୍ତି ସେମାନେ ନିଜକୁ ସଚେତନ ହେବେ। ଆମର ଏଇଠି ବହୁତ ଝିଅ ପିଲା, ଯଦି ସଠିକ୍ ଡର ଲାଗୁଛି କୌଣସି ପୁଅ ପାଖକୁ ଯିବାକୁ, ବହୁତ ଝିଅ ପିଲା ପ୍ରଡ୍ୟୁସର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ବହୁତ ଝିଅ ପିଲା ଆମର ସିରିଏଲ ଡିପାର୍ଟମେଣ୍ଟରେ ବହୁତ ସେମାନେ ଦାୟିତ୍ୱରେ ଅଛନ୍ତି, ଝିଅମାନଙ୍କ ପାଖକୁ ଯିବେ। ବୁଦ୍ଧି ଖଟେଇକି କେମିତି କାମ କରିବା ତାକୁ ମାନେ ଶିଖିବାକୁ ପଡ଼ିବ ନିଜେ, ପ୍ଲସ୍ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଛୁଆମାନଙ୍କୁ ସଚେତନ କରିବାକୁ ପଡ଼ିବ, କାହିଁକିନା ସେ ତ କିଛି ନା କିଛି ଗୋଟେ କରିବ ନା। ମୋ ଗୋଟାଏ ଝିଅ, ମୁଁ ଯେମିତି କହିଲି, ସେ ତ ଆଗକୁ ଗଲେ କିଛି ନା କିଛି କରିବ, ନିଜ ଗୋଡ଼ରେ ଛିଡ଼ା ହେବ। ତ ମୁଁ ତାକୁ ସତର୍କ କରେଇବି ଯେ ଏମିତି ଏମିତି ଲୋକ ଆସିବେ, ହଇରାଣ କରିବେ, ତୁ ତା ସହିତ ଏମିତି ଲଢ଼ିବୁ, ତ ଏମିତି ତୁ ତୋ ରାସ୍ତା ବନେଇବୁ। ତ କାଷ୍ଟିଂ କାଉଚର ଆଉ କିଛି ସମାଧାନ ନାହିଁ, ଇଏ ଗୋଟେ ରୋଗ। ଏ ଯେଉଁମାନେ ଆଜିକା ଟାଇମ୍ରେ 5ଟା ଲୋକଙ୍କ ନାଁ ଶୁଣିବାକୁ ମିଳିଲା, ସେମାନେ ବୁଢ଼ା ହେଇକି ମରିଗଲା ପରେ ପୁଣି କାଲି ସକାଳୁ ପୁଣି ଆଉ 5ଟା ବାହାରିବେ। ତ ଇଏ ସମାଜରେ ସବୁ ଜାଗାରେ ଅଛନ୍ତି, ଇଏ ରହିବେ। ତାରି ଭିତରେ ଆମ ପିଲାମାନଙ୍କୁ ଆମେ ଗାଇଡ଼ କରିବା ଯେ ତମେ ତାରି ଭିତରେ ବାଟ ନିଜର ବାହାର କରିକି ଚାଲ।
ସାର୍, ଆପଣ ଗୋଟେ ଭଲ କଥାଟେ କହିଲେ, ମାନେ ପ୍ୟାରେଣ୍ଟସ୍ ମାନେ ହିଁ ସଚେତନ କଲେ ପିଲା ହିଁ ଠିକ୍ ବାଟକୁ ଯାଇପାରିବେ। ଶେଷରେ ଯେଉଁ ଦର୍ଶକମାନେ, ଯେଉଁ ଓଡ଼ିଆ ଦର୍ଶକମାନେ ସିନେମାଠୁ ଯେଉଁ ଦୂରେଇ ଯାଉଛନ୍ତି, ଯେମିତି ଦମନ କଥା କହିଲେ, କିଛିଟା ଓଡ଼ିଆ ଦର୍ଶକଙ୍କୁ ମାନେ ମନକୁ ଛୁଇଁଲା, ଲୋକ ହଲ୍ ମୁହାଁ ହେଲେ, ଅଡ଼ିଏନ୍ସକୁ ଆପଣ କ'ଣ କହିବେ?
ଆକ୍ଚୁଆଲି ଏଠି ପ୍ରୋବ୍ଲେମଟା କ'ଣ ହେଇଛି, ମୋତେ ବହୁତ ଜଣ କୁହନ୍ତି ଯେ ସେଇଭଳିଆ ସ୍ମୃତି ମଧୁର ଗୀତ ହେଉନାହିଁ, ମନ ଛୁଇଁ ପାରୁନି। ତାର ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି କ'ଣ, ଗୀତ ଆଗରୁ ଯେଉଁ 30 40 ଟଙ୍କା ଦେଇ ଗୋଟେ ଲୋକ କ୍ୟାସେଟ୍ କିଣୁଥିଲା, ତ ସେ କ୍ୟାସେଟ୍ ତ ଥରେ କିଣିକି ଫୋପାଡ଼ି ଦେଉନଥିଲା, ତାକୁ ବାରମ୍ବାର ବାରମ୍ବାର ଶୁଣୁଥିଲା। ତ ବାରମ୍ବାର ଯେତେବେଳେ ସେ ଗୀତଟାକୁ ଜଣେ ଶୁଣିଲା, ତ ସେ ଗୀତ ଧୀରେ ଧୀରେ ତା ମନରେ, ତା ହୃଦୟରେ ଧୀରେ ଧୀରେ ଘର କଲା। ତା ଟ୍ୟୁନ୍ ଗୁଡ଼ା, ତାର ଲେଖା ଗୁଡ଼ା, ତାର ସ୍ୱର ସବୁ ଧୀରେ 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 ଲୋକଙ୍କ ଇମ୍ପାକ୍ଟ ପଡ଼ିଲା। ଏବେ କ'ଣ କି, ଯେତେବେଳେ ୟୁଟ୍ୟୁବ୍ ହେଇଗଲା, ଗୋଟେ ଠକ୍ ମାରିଦେଲା, ଗୋଟେ ଗୀତ, ପୁଣି ଆଉ ଗୋଟେ ଗୀତ, ପୁଣି ଆଉ ଗୋଟେ ଗୀତ, ତ ଏତେ ସଂଖ୍ୟକ କାମ, ଡେଲି ଡେଲି ଗୀତ ଫୀତ ଆସୁଛି। ସେ ତାମାନେ ନୁହଁ ଯେ ଏବେ ଖରାପ କାମ ହେଉଛି, ଭଲ କାମ ହେଉଛି, ବଟ୍ ଲୋକଙ୍କ ପାଖରେ ସେତିକି ପେସେନ୍ସ ନାହିଁ, ସମୟ ନାହିଁ ତା ଭିତରେ ପଶିବାକୁ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, ଆପଣ ଛାତ ଉପରେ ଛିଡ଼ା ହେଇଛନ୍ତି, ଆପଣଙ୍କ ସାହିର ଗୋଟେ ପିଲା ଯାଉଛି ରାମ, ଜାଣିପାରିଲେ ରାମ ଗଲା, ଯଦୁ ଗଲା, ରାଜୁ ଗଲା। ବଟ୍ ସେଇ ରାମ, ଯଦୁ, ରାଜୁ ଆପଣ ଯାଇଛନ୍ତି ରଥଯାତ୍ରା ଦିନ, ଆପଣ ଛାତ ଉପରେ ଛିଡ଼ା ହେଇଛନ୍ତି, ପୁରୀ ବଡ଼ଦାଣ୍ଡ ଭିତରେ ଯାଉଛନ୍ତି, ଆପଣ ଚିହ୍ନି ପାରିବେନି ତାଙ୍କୁ। ଲକ୍ଷ ଲକ୍ଷ ଲୋକ ଭିତରେ କେଉଁଠିକି ସେ ଆପଣ ସାହି ପିଲା ଜାଣିପାରିବେନି। ଆଉ ଏ ବର୍ତ୍ତମାନ ସେଇଆ ହେଇଯାଇଛି କଥା, ମାନେ ଏତେ ସଂଖ୍ୟକ ସିନେମା ସିରିଏଲ୍ ହେଉଛି, ତା ଭିତରେ ଭଲ କାମ ହେଉଛି, ଭଲ ଡାଇରେକ୍ଟର ଭଲ ବନଉଛନ୍ତି, ଲୋକ ଜାଣିପାରୁନାହାନ୍ତି। ତ ଦର୍ଶକଙ୍କୁ ମୁଁ ଏହା କହିବି ଯେ ଆପଣ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ। ବହୁତ ଜଣ ଅଛନ୍ତି ମାନେ ନିଜକୁ ଭାରି ପ୍ରାଉଡ଼ ଫିଲ୍ କରନ୍ତି ଯେ ଆମେ ଆଜ୍ଞା ଓଡ଼ିଆ ଫିଲ୍ମ ଦେଖୁନା। ଏକଥା କହିଲେ ତାଙ୍କୁ ଲାଗେ ଯେ ଗୋଟେ ବଡ଼ କଥା। କିନ୍ତୁ ଆମେ ଯଦି ଆମ ନିଜ ମାଆକୁ ଭଲ ନ ପାଇବା, ବାହାରେ ରେଷ୍ଟୁରାଣ୍ଟରେ ଯେତେ ଭଲ ଖାଇବା ହେଉନା କାହିଁକି, ଆମେ ନିଜ ମାଆର ରୋଷେଇଟାକୁ କେମିତି କହିବା ମା ରୋଷେଇ ଜାଣିନି କହିବା କି? ମାନେ ଆମ ନିଜ ଲୋକ ଯେମିତି ସାଉଥ୍ ଯଦି ଆମେ କହୁଛୁ, ସାଉଥ୍ ଏତେ ସକ୍ସେସ୍ because ସେମାନେ ନିଜ ଭାଷାକୁ ବହୁତ ଭଲ ପାଆନ୍ତି। ତେଣୁ ଦର୍ଶକଙ୍କୁ ମୁଁ ଏହା କହିବି, ଅନୁରୋଧ କରିବି ଯେ ଆମର ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ ଲୋକଙ୍କୁ ସପୋର୍ଟ କରନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ତ ତା ଦ୍ୱାରା କ'ଣ ହେବ ଯେ ନୂଆ ନୂଆ ଯେଉଁ ପିଢ଼ିର ଲୋକମାନେ ଆସୁଛନ୍ତି, ନୂଆ ନୂଆ ମେକରମାନେ, ତାଙ୍କୁ ପ୍ରୋତ୍ସାହନ ମିଳିବ, ସେମାନେ କିଛି ଭଲ କରିପାରିବେ। ଆଉ ତା ସହିତ ଏଇ ପ୍ରୋଗ୍ରାମ ମାଧ୍ୟମରେ ଯଦି କେହି ଆମର ଫିଲ୍ମ ଲାଇନ୍ର ଲୋକ ଦେଖୁଥିବେ, ତାଙ୍କୁ ବି ମୁଁ ଗୋଟେ କଥା କହିବି। ମୁଁ ମୋର ବ୍ୟକ୍ତିଗତ ଭାବେ ଯେତେବେଳେ ଆସିଷ୍ଟାଣ୍ଟ ଭାବେ ଜଏନ୍ କଲି, ମୁଁ ମିହିର ଭାଇ, ମୀନ ଭାଇ, ରୁନୁ ଅପା, ସାଧନା ପରିଜା, ବିଜୟ ସାର୍, ଏଇସବୁ ଯେଉଁ ସବୁ ଲେଜେଣ୍ଡ ସବୁ ଥିଲେ, ସେମାନେ ଯେତେବେଳେ ସୁଟିଂ ସେଟ୍ରେ କାମ କରୁଥିଲେ, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ରହୁଥିଲା। ମାନେ ଇମୋସନାଲ୍ ସିନ୍ କରୁଥିଲେ, ଆଖିରୁ ଠକ୍ ଠକ୍ ଲୁହ ଗାଡ଼ି ଆସୁଥିଲା ତାଙ୍କର ଆଉ ଟେକ୍ନିସିଆନ୍ ମାନଙ୍କର। ମୁଁ ତ ସେଇ ଯେଉଁ ସିରିୟସନେସ୍ଟା ଧୀରେ ଧୀରେ ଆଜିକା ଜେନେରେସନ୍ର ପିଲାମାନେ ଟିକେ ହରଉଛନ୍ତି, ସେତିକି ସିରିୟସ୍ ହେଉନାହାନ୍ତି। ତ ଆଜିକା ନୂଆ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ କହିବି ଯେ ସେଇ ସିରିୟସନେସ୍ଟାକୁ ମେଣ୍ଟେନ୍ କରନ୍ତୁ, ତାହେଲେ ଯାଇକି ମିହିର ଭାଇ ଗୋଟେ କଥା କହିଥିଲେ, ଛାତି କହିଲେ ଛାତି ଶୁଣିବ। ତ ଦର୍ଶକ ଛାତି ପାଖରେ ପହଞ୍ଚିବାକୁ ହେଲେ ଆମକୁ ମଧ୍ୟ ହୃଦୟର ସହ କଥା କହିବାକୁ ପଡ଼ିବ। ଦର୍ଶକମାନେ ସପୋର୍ଟ କରନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ, ଭଲ ପାଆନ୍ତୁ। ଆମେମାନେ ନିହାତି ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ଆପଣଙ୍କ ପାଇଁ ଆଣିବୁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସାରା ସମୟ ଦେଇଥିବାରୁ।
ଦଶହରା ପାଇଁକି ମୁଁ ଗୋଟେ ଫିଲ୍ମଟେ କରିଛି ଜି ସାର୍ଥକରେ, କେମିତି କହିବି ମୁଁ, ନିହାତି ଦେଖିବେ, ଭଲ ଲାଗିବ ବୋଲି ପୁରା ବିଶ୍ୱାସ। ସୁମନ ପଟ୍ଟନାୟକ, ସାପ୍ଲିନ ମିଶ୍ର ଜି ତାରା ତାରିଣୀରେ ଥିଲେ ହିରୋ ହିରୋଇନ୍, ସେମାନେ ଅଛନ୍ତି। ଆଉ ବାକି ସମୟ ଲାଇଫ୍କୁ ବହୁତ ବହୁତ ଧନ୍ୟବାଦ। ମଧୁ ମ୍ୟାଡ଼ାମ୍ ଧନ୍ୟବାଦ, ମୋତେ କିଛି କହିବା ପାଇଁ ସୁଯୋଗ ଦେଲେ। Thank you.
Sir, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡାଇରେକ୍ଟର ପିନୁ ନାୟକ, ଯିଏକି ତାଙ୍କ ଷ୍ଟ୍ରଗଲିଂ ଲାଇଫ୍ ବିଷୟରେ ଆମ ସହିତ ଅଧିକ ଆଲୋଚନା କରିଥିଲେ ଏବଂ ତାଙ୍କ ନେକ୍ସଟ ଫିଲ୍ମ ଦଶହରାରେ ଯେଉଁ ଆସୁଛି, ଆପଣମାନେ ନିହାତି ଦେଖିବାକୁ ଯାଆନ୍ତୁ ବୋଲି ସେ ମଧ୍ୟ କହିଛନ୍ତି। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।